ରାଜ୍ୟକୁ କେବେ ମିଳିବ 1 ଲକ୍ଷ କୋଟି ଟଙ୍କାର ବକେୟା ଖଣି ଟିକସ? ବିଧାନସଭାରେ ଖଣିମନ୍ତ୍ରୀ ବିଭୂତି ଜେନାଙ୍କ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି। ଓରିସେଟ୍ ଆଇନ ଖାରଜ କରିଛନ୍ତି ହାଇକୋର୍ଟ। ଆଇନ ପୁନଃ ପ୍ରଣୟନ ହେଲେ ପିଛିଲା ଭାବେ ଲାଗୁ ନେଇ ଉପୁଜିପାରେ ସମସ୍ୟା। ରେଭେନ୍ସା ନାଁ ପରିବର୍ତ୍ତନ ପ୍ରସଙ୍ଗରେ କମ୍ପିଲା ବିଧାନସଭା। ବିରୋଧୀ ଶାସକ ପୁଣି ମୁହାଁମୁହିଁ। ନାମ ପରିବର୍ତ୍ତନ ବିରୋଧରେ ଯୁକ୍ତି ବାଢ଼ିଲେ ବିରୋଧୀ ଦଳ। ରେଭେନ୍ସା ସହିତ ବହୁ ଲୋକଙ୍କର ଭାବାବେଗ ଜଡ଼ିତ, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି। ସେପଟେ ବିଜେପି କହିଲା, ଓଡ଼ିଶାର ବରପୁତ୍ରଙ୍କ ନାଁରେ ନାମିତ ହେଲେ ଅସୁବିଧା କେଉଁଠି? ଦୁଇଟି ସ୍ଥାନରେ ବଡ଼ ଅଘଟଣରେ ଚାରି ମୃତ। କଟକ ତ୍ରିଶୁଳିଆ ବ୍ରିଜ୍ ଉପରେ ଦୁର୍ଘଟଣାରେ ବାପା ପୁଅ ମୃତ। ସ୍କୁଟିରେ ଯିବାବେଳେ ଅଜଣା ଗାଡ଼ି ଦେଲା ଧକ୍କା। ସେପଟେ ପୋଖରୀରେ ବୁଡ଼ି ଦୁଇ ନାବାଳିକା ମୃତ। ନବରଙ୍ଗପୁର କୋଷାଗୁମୁଡ଼ା ଥାନା ଛେଳିପଦର ଗାଁରେ ଅଭାବନୀୟ ଘଟଣା। ବ୍ୟାଙ୍କରେ ଋଣ କରାଇବା ନାଁରେ 16 କୋଟି ଟଙ୍କାର ଠକେଇ। ଠକ ଦମ୍ପତିଙ୍କ ସମେତ ଛଅ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ବିଭିନ୍ନ ଷ୍ଟେଟ୍ ବ୍ୟାଙ୍କରୁ କରିଥିଲେ ଠକେଇ। ଭୁବନେଶ୍ୱରରେ ମିଛ ଅଫିସ କରି ଲୋକଙ୍କୁ ଠକିଥିଲେ ଅଭିଯୁକ୍ତ। ଏବଂ କାଲିଠୁ ଭୁବନେଶ୍ୱର ବିମାନ ବନ୍ଦରରେ ଲାଗୁ ହେବ ଡିଜି ଯାତ୍ରା ଆପ୍ ସୁବିଧା। ସିକ୍ୟୁରିଟି ଚେକ୍ କିମ୍ବା ଅଫଲାଇନ୍ ବୋର୍ଡିଂ ପାସ୍ ସଂଗ୍ରହ ପାଇଁ ହଇରାଣ ହେବେନି ଯାତ୍ରୀ। ଆପ୍ ମାଧ୍ୟମରେ ପଞ୍ଜୀକରଣ କରି ସହଜରେ କରିପାରିବେ ବିମାନ ଯାତ୍ରା। କ'ଣ ଏହି ଡିଜି ଯାତ୍ରା ଆପ୍, ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟ।